କୁହ।
ନମସ୍କାର ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଆଜି ଚାଲିବା ପାଇଁ ବାହାରିଛି, ଟିକେ ଚାଲିବା। ଝିଅ ବି ଉଠି ପଡ଼ିଛି, ସାନ ଝିଅ।
ହାଏ ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ। ଆପଣମାନେ ଖୁସିରେ ଥାଆନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ବର୍ତ୍ତମାନ ଆମେ ଚାଲିବା ପାଇଁ ସକାଳୁ ଆଜି ଟିକେ ନିଦ ଭାଙ୍ଗିଗଲା, ମନ ଚାଲା ଟିକେ ଚାଲିକି ଆସିବା। ଆଜି ଆମେ ରେଡ଼ି ହେଇକି ଜଷ୍ଟ ବାହାରିଛୁ, ଇସୁ ଉଠିଗଲା। ଆଉ ତାକୁ ନ ଆଣିଲେ ଆଉ ଉପାୟ କିଛି ନାହିଁ, ଆଉ ସେଥିପାଇଁ ତାକୁ ଏବେ ଆଣିକି ଆସିଛୁ। ଆଉ ସିଏ ବି ଆମ ସାଙ୍ଗରେ ଟିକେ ଟିକେ ଚାଲି ଚାଲିକା ଯାଉଛି। କେତେ ବାଟ ପର୍ଯ୍ୟନ୍ତ ଚାଲିବ ତାର ଠିକ୍ ନାହିଁ। ଆଉ ଆଜି ବି ଆଉ ଚାଲିବା ହେଇପାରିବନି, କାରଣ ଇସୁକୁ କାଖେଇବ ନା ଆଉ ଚାଲିବୁ ଆମେ। ଆଜିକାଲି ଟିକେ ଏଇ ଆମେ ଡମଣା ହାଟ ତଳକୁ ଯାଉଛୁ, ଏଇପଟେ ଟିକେ ବୁଲିକି ପଳେଇ ଆସିବୁ। ଆଉ ବଡ଼ ଝିଅ ତାର ଶୋଇଛି। ପାଗ ବି ପୁରା ଅନ୍ଧାର କରିକି ଅଛି, ବର୍ଷା। ବେଶୀ ବାଟ ଯାଇ ହେବ ନାହିଁ। ଇସୁ ନଥିଲେ ଆମେ ବେଶୀ ବାଟ ଯାଇଥାନ୍ତୁ। ଆଉ ଇସୁ ଅଛି ନା, ସିଏ ଏତେ ବାଟ ଚାଲିକି ଯାଇପାରିବନି କି ଚାଲିକି ଆସିପାରିବନି। ଆଉ ତାକୁ କାଖେଇକି ଆମେ ଚାଲିପାରିବୁନୁ କି ତାକୁ ନେଇକି ଯାଇପାରିବୁନୁ ଚାଲି ଚାଲିକା, କି ଚାଲି ଚାଲିକି ଆସିହେବନି। ହଉ, ଠିକ୍ ଅଛି, ଫେର ଯାଉଛୁ। କ'ଣ ହେଲା ଆଜି ମର୍ଣ୍ଣିଂ ୱାର୍କରେ ଆମର କ'ଣ ହେଲା ଆପଣଙ୍କୁ ଜଣେଇବୁ ଆଉ।
ନିମ୍ବ ପତ୍ର ଟିକେ ପାଇଲୁ, ଛୋଟ ଗଛ ଟିକେ ପାଇଲୁ, ନିମ୍ବ ପତ୍ର ଟିକେ ଭାଙ୍ଗୁଛୁ। ହେଇଗଲା, ଦେଖିବା କେତେ। ହଁ, ହେଇଗଲା। ଫୁଲ ଟିକେ ଦିଅ।
Your smart speaker is now connected.
ଫୁଲ ଟାଇମ୍ ହେଇନି, 7ଟା ବେଳକୁ ରେଡ଼ି ହେଇଯିବ।
Received on PhonePe.
ଏଇ ଗେଣ୍ଡୁ ଫୁଲଟା ଆଜି ଆଇଲା ନା କ'ଣ? ଏଇଟା କ'ଣ କାଲିର?
ନା, ସବୁ ଆଜିର।
ସବୁ ଆଜିର। ଫୁଲ କିଣା ସରିଗଲା, ଆଉ ବେଶୀ ବାଟ ଚାଲି ହେଲାନି ଇସୁକୁ ନେଇକି। ଏବେ ପଳେଇବା ଆଉ ଘରକୁ ଯିବା। ଆଉ ପହଞ୍ଚିଗଲୁ, ମାନେ ଘରେ ପହଞ୍ଚିଗଲୁ ଆମେ। ଘରେ ତ ପହଞ୍ଚିନୁ, ତଳେ ସେଡ଼ି ଘରେ। ହଁ, ଆସ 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 ଆସ। I ମୁଁ କାଖେଇବି, ମୁଁ କାଖେଇବି, ଆସ ଆସ, ମୁଁ କାଖେଇବି। ଛାତ ଉପରକୁ ଯିବା, ଛାତ ଉପରକୁ ଯିବା। ମାମା ବସ୍ ଉଠବ ଦେଖିବୁ। ହଁ, ହାଫ୍ କିଲୋମିଟର ଚାଲିଛ, ଏମିତି ହେଉଛ। ଆଉ ଯଦି 2-3 କିଲୋମିଟର ଚାଲିଥାନ୍ତ, ପୁଣି ସେଇଠି ରହିଥାନ୍ତ, ଆଉ ଆସିପାରିନଥାନ୍ତ ଘରକୁ। ହାଫ୍ କିଲୋମିଟର ବି ହେବ ନାହିଁ ବନ୍ଧୁ, ଯେତିକି ବାଟ ସେ ଚାଲିକି ଆଇଲା।
2-3 କିଲୋମିଟର।
2-3 କିଲୋମିଟର। କିଲୋମିଟରଟା ତୁମର କ'ଣ 10 ଷ୍ଟେପ୍ରେ ଗୋଟେ କିଲୋମିଟର ହେଉଛି ନା କ'ଣ? ନେ ଚାବି ଖେଳ। ଇସୁ ଚାଲି ଚାଲିକା ଗଲା, ସେଠି ଚଢ଼ିଲା ନିଜେ। ତା ମା ଚାଲି ଚାଲିକା ଯାଇଛି 10 କିଲୋମିଟର, କହୁଛି 10 କିଲୋମିଟର, ହାଫ୍ କିଲୋମିଟର ଯାଇନାହିଁ, ସେତିକରେ ସେ ପୁରା ତାର ମାନେ ହାଲତ ବିଗିଡ଼ିଗଲା ଏକାଥରେ। ହଉ ଚାଲ, ଯେତିକି ହେଲା ବହୁତ ହେଲା ତୁମ ପାଇଁ, ଆଉ ନାହିଁ।
ପାଠ ନେଇକି ବସିଛି, ପାଠ ପଢ଼ୁଛି ଖାଇକି। ଆଉ ମୋର ଗାଧେଇ ପାଧେଇକି ପୂଜା ଦିଆ ସରିଯାଇଛି। ଟଗର ଫୁଲ ସବୁ କିଣିକି ଆଣିଥିଲି, ମନ୍ଦାର ଦୁଇଟା ଆଉ ସବୁ ଟଗର ଫୁଲ ଆଉ ଗେଣ୍ଡୁ ଫୁଲ ଦେଇଥିଲେ, ମୁଁ ରଖିଦେଇଛି କିଛିଟା କାଲି ପାଇଁ। ଆଉ ଏଇଠି ତା ବାପା ମୁଢ଼ି ଖାଉଛନ୍ତି, ମୁଢ଼ି ମିକ୍ସଚର୍ ପିଆଜ ଦେଇକି ଖାଉଛି। ଇସୁ ତାର ଶୋଇଛି। ଆଉ ମୁଁ ମୋର ଏଇନା ଭାତ ଅଛି, ଆଲୁ ସିଝା ଅଛି, ଟମାଟୋ ଗୋଟେ ଭାଜିଦେବି, ଖାଇଦେବି। ଆଉ ବଡ଼ି ଟିକେ ଭାଜିଦେବି, ଟମାଟୋ ଗୋଟେ ଭାଜିଦେବି, ଖାଇଦେବି। ଆଉ ଅଛି, ଆଉ ବଡ଼ି ହେଲେ ଟିକେ ଭାଜିଦେବି ସେ, ନହେଲେ ସେମିତି ଖାଇଦେବି।
ବାଇଗଣ ଭଜା ଅଛି।
ମୋର ସେମିତି କିଛି ନାହିଁ ଯେ ଏଇଟା ହେଲେ ହିଁ ମୁଁ ଖାଇବି, ନହେଲେ ଖାଇବିନି, ସେମିତି ନାହିଁ। ମୋର ଯାହା ଥାଏ ମୋର ଚଲେଇ ଦିଏ।
ମମି ଆଜି ତିନି ପ୍ରକାର ଖାଉଛି। ଗୋଟେ ହେଉଛି ଅରୁଆ ଭାତ।
ଦିଟାଙ୍କ ଅରୁଆ ଭାତ।
ଆଉ ତିନି ମାନେ ଅଲଗା। ଓହୋ, ଗୋଟେ ହେଉଛି ବିରିୟାନୀ ଚାଉଳ, ଯେଉଁ ବିରିୟାନୀ ଚାଉଳ ତ ନୁହଁ, ବିରିୟାନୀ ବନାଇଥିଲା, ସେଇ ଭାତ ରହିଯାଇଥିଲା, ସେଇଆକୁ ଗରମ କରି ନେଇ ଆସିଛି। ଇଆଡ଼େ ଫେର ଅରୁଆ ଭାତ, ସେପଟେ ଫେର ପଖାଳ।
ଏଇଟା ଉଷୁନା ଭାତ।
ସେଇ ଉଷୁନା ଭାତରେ ପଖାଳ, ଏଠି ଆଳୁ ଚକଟା।
ମୁଁ ଯେତିକି
ଦେଖିକି ଲୋଭ ଲାଗିଲା।
ହେଲେ ବୋଲେ କାହିଁ ଛାଡ଼ିବା, ଖାଇଦେବା ଦି ମୁଠା।
ଲେମ୍ବୁ ପକାଅନା, ପକାଅନା, ତମେ ଖାଅନା, ଲୁଣ ପକାଅ, ଲୁଣ କରିଦେବି ଭାତରେ।
ଚଳିବ।
ବିନା ଲୁଣରେ ଖାଇବେ।
ମୋର ଲୁଣ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଏଟା ଖାଇଦେବା, ହାଣ୍ଡିଆ ଭଳିଆ ଟିକେ ନିଶା ହବ, ଶୋଇପଡ଼ିବା ଆଉ।
ମାନେ ଆଜି ଉଠି ପଡ଼ିଛନ୍ତି ଶୀଘ୍ର, ଖାଲି ଢୋଳଉଛନ୍ତି ବସି ବସି।
ସକାଳୁ ଚଲାଚଲି ହେଇକି ଆସିନା, ଏକ୍ସରସାଇଜ ହେଇକି। ଆକୁ ତ ଚାଲିବା ପାଇଁ ନେଇକି ଯିବୁ, ଇଏ ଚାଲିବା ପାଇଁ ଯିବେ କ'ଣ, ବାଟରେ ଅଣ୍ଡାଳିବ ଫୁଲ ଗଛ କୋଉଠି ଅଛି।
ଫୁଲ ଟିକେ।
ମୁଁ ଚାଲିବା ପାଇଁ ଯାଇଛି, ଆଗ ଚାଲିବା ପାଇଁ ଯିବି, ଚାଲିକି ଆସିଲା ବେଳେ ଦେଖିବି ଯଦି କୋଉଠି ଫୁଲ ଥିଲା ଆଣିବି, ନହେଲେ କିଣିକି ଆଣିକି ଆସିବି। ମୁଁ ଚାଲିବା ବଦଳରେ ଅଣ୍ଡାଳି ଯାଇ କୋଉଠି ଫୁଲ ଅଛି। ଭୁବନେଶ୍ୱରରେ ରାତି 3ଟାରୁ ଫୁଲ ଗାୟବ ହେଇଯାଉଛି। ଆଗକୁ ମୁଁ ଫୁଲ ଗଛ କାହା ବାଡ଼ିରେ ଅଛି, କୋଉଠି ଆପାର୍ଟମେଣ୍ଟ ଭିତରେ ଅଛି, ମୁଁ ଯିବି ତୋଳିବା ପାଇଁ, କିଏ ସକାଳୁ ମୋତେ କହିବ। ଏଇଟା ବିନ୍ସ ଟିକେ କାଟି ଦେଉଛି, ଏ କାଟିଛି ଏତିକ।
ଆଉ ଫୁଲକୋବିଟା ଅଛି, କାଟିଦେବି। ଇଏ କାଙ୍କଡ଼ ଦୁଇଟା ଅଛି, କାଟିଦେବି। ତା ଦେହରେ ଟିକେ ଆଳୁ। ତ ମସଲା ମସଲି ଖାଇବା ହେଉନି, ସେଇଥିପାଇଁ ଟିକେ ଖାଲି ତାକୁ ସିଝେଇକି ତା ଦେହରେ ଖାଲି ଟିକେ ଜିରା ଗୁଣ୍ଡ ପକା ହେବ ଆଉ ବଘରା ହେବ। ଆଉ ବାକି ଆଇଁଷ ଟିକେ ଖାଇବା ପାଇଁ ଭାରି ଇଚ୍ଛା ହେଉଛି। ବହୁତ ଦିନ ହେଲା ଇଚ୍ଛା ହେଲାଣି, ଖାଇନି। କିନ୍ତୁ ଆରି ଇଏ ଯେଉଁ ଆମ କବିତା, ସେ ଟୋଟାଲ ଖୋଇ ଦେଉନି ମୋତେ ଟିକେ ଆଇଁଷ। ଆରେ ମୁଁ ଟିକେ ମାଛ ଟିକେ ନେଲାଣି, ମାଛ ଭଜା ଟିକେ, ଭଜା ପିସ୍ ଖାଇବି, ପାଟିଟା ଟିକେ ଅଛି ମାରି।
ଉଠେନା।
ଆଉ କିଏ ଶୋଉଛି? ତମ ବାପା ଶୋଉଛି? ମୁଁ
ଏପଟେ ବୋଲୁ।
ଖୋତାଟାରେ ମୁଁ ଶୋଉଛି, ତୁ ଅପରିଷ୍କାର କରୁଛୁ। ଗୋଟେ ପ୍ରୋସେସିଂରେ ଆଜି ମୁଁ ତରକାରୀ ରାନ୍ଧିବି। ପନିପରିବା ସବୁ କାଟି ଦେଇକି ତାକୁ ଟିକେ ଖାଲି ମାନେ ସିଝେଇବି ନେଇ ପାଣିରେ। ବର୍ତ୍ତମାନ ଖାଲି ତାକୁ ଟିକେ ଉଷୁମ କରିଦେବି, ପାଣିଟା ଫୁଟିବ, ତାପରେ ପରିବା ଗୁଡ଼ାକୁ ଛାଣିଦେବି, କାଢ଼ିକି ଅଲଗା ରଖିଦେବି। ହେଲା, ମୁଁ ଆଜି ନୂଆ ଷ୍ଟାଇଲ୍ର ପ୍ରୋସେସିଂ ରୋଷେଇ ଦେଉଛି। ଶସ୍ତା, ସୁନ୍ଦର, ମଜବୁତର ଗୋଟେ ହାଲକା ଭେଜ୍ ତରକାରୀ ହେବ। ଆପଣମାନେ ଦେଖିବେ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖିବେ ମୁଁ ତରକାରୀଟାକୁ କେମିତି ବନଉଛି। ଟିକେ କି ମସଲା ରହିବନି ତା ଦେହରେ। ତାପରେ ଆପଣମାନେ ଥରେ ବନେଇକି ଖାଇକି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖ ବନ୍ଧୁ, ଗୋଟେ ଫୁଟା ଫୁଟିଗଲା ପାଣି। ପରିବାଟା ବର୍ତ୍ତମାନ ମୁଁ କାଢ଼ିଦେବି। ପରିବାରେ ଲୁଣ ହଳଦୀ ମୁଁ କିଛି ପକେଇନି। ପରିବାଟାକୁ ମୁଁ କାଢ଼ିଦେଲି ଏଠି।
ଏତେ ଶୀଘ୍ର ସିଝିଗଲା?
ନା, ସିଝେଇବିନି ଯା, ସେ ତରକାରୀ ରାନ୍ଧିଲେ ସିଝିବ। ସେ ପାଣିଟା ଫୋପଡ଼ା ହେବ, ସେ ପାଣିଟା ଫୋପଡ଼ା ହେବ। କାରଣ ଏଇଥିପାଇଁ ସିଝେଇ ଦେଲି ଟିକେ ତାକୁ, କ'ଣ ଫୁଲକୋବିଟା ଅଛି ତ, ଫୁଲକୋବିଟା ଟିକେ ସ୍ମେଲ୍ କରେ ନା କି, ସେଇଥିପାଇଁ ମାନେ ଔଷଧ ବେଶୀ ଇଏଟା ହେଉଛି। ସେଥିପାଇଁ ତାକୁ ପାଣିଟା, ଗରମ ପାଣିଟା ଟିକେ ଫୋପାଡ଼ି ଦେଲେ ଫୁଲକୋବିର ଯେଉଁ ବାସ୍ନାଟା। ଦେଖନ୍ତୁ, ସୋରିଷ ତେଲ ଟିକେ ପକେଇଲି। ସୋରିଷ ତେଲରେ ରାନ୍ଧିବ, କାରଣ ବିନା ମସଲାରେ ରନ୍ଧା ମାନେ ସୋରିଷ ତେଲରେ ରାନ୍ଧିବାକୁ ପଡ଼ିବ, ନହେଲେ ବାସ୍ନା ଭଲ ହେବ। ବର୍ତ୍ତମାନ ତେଲ ତାତିଲା, ଫୁଟଣ ପକେଇଲି। ତାପରେ ଟିକେ ଗ୍ୟାସ୍ କମେଇବାକୁ ପଡ଼ିବ। ବର୍ତ୍ତମାନ କଞ୍ଚା ଲଙ୍କା ଟିକେ ପକେଇଦେଲି। ତାପରେ ପାଣି ଦେଲି। ଯେତିକି ପାଣି ଦେବା କଥା ଦେଇଦେଲି, ଆଉ ଟିକେ ପାଣି ଦିଆହେବ। ଆଉ ଟିକେ ତା ଦେହରେ ହଳଦୀ ପକେଇଲି ପାଣିରେ। ଆଉ ଟିକେ ଶୁଖିଲା ଲଙ୍କା ଖାଲି ପଡ଼ିବ, ଅଳ୍ପ ଟିକେ ଶୁଖିଲା ଲଙ୍କା।
ଲଙ୍କା ନା ଗୁଣ୍ଡ?
ଲଙ୍କା ଗୁଣ୍ଡ। ଲଙ୍କା କ'ଣ ଲଙ୍କା ଗୁଣ୍ଡ।
ତମେ କହିଲ ଲଙ୍କା।
ଲଙ୍କା ଗୁଣ୍ଡ ଦେଖିଛୁ ନା? ଏଟା ଲଙ୍କା ଗୁଣ୍ଡ ପଡ଼ିଗଲା। ବର୍ତ୍ତମାନ କ'ଣ କରାହେବ? ପାଣି ଫୁଟିବ, ତା ଦେହରେ ଲୁଣ ପଡ଼ିବ। ସ୍ୱାଦ ଅନୁଯାୟୀ ଲୁଣ ପକେଇବା। ସ୍ୱାଦ ଅନୁଯାୟୀ ଲୁଣ ପଡ଼ିଗଲା। ତାପରେ କ'ଣ କରିବା? ପରିବାକୁ ପକେଇଦେବା ହେଲା। ପରିବା ବର୍ତ୍ତମାନ ପଡ଼ିଲା ଏଠି। ପରିବା ବର୍ତ୍ତମାନ ପାଣି ଫୁଟିବ, ପରିବା ସିଝିବ। ଶେଷ ପର୍ଯ୍ୟାୟରେ କ'ଣ ପଡ଼ିବ, ତରକାରୀଟା ଏଇ ଯେଉଁ ତରକାରୀର ସ୍ୱାଦଟା କେମିତି ଆସିବ, ଶେଷ ପର୍ଯ୍ୟାୟରେ ଆପଣ ଦେଖିବେ। ତରକାରୀର ଯେତେବେଳେ ଶେଷ ପର୍ଯ୍ୟାୟ ହେବ। ଭାତ ହେଇଗଲା। ଭାତ ଗ୍ୟାସ୍ କମେଇଦେବା। ଏଇଟା ୟୁନିକ୍ ମ୍ୟାଡ଼ାମଙ୍କ ଦାୟିତ୍ୱ, ଏଇଟା ମୋ ଦାୟିତ୍ୱ ନୁହଁ। ଶୁଖିଲା ଲଙ୍କା ପଡ଼ିଲା କଢ଼େଇରେ। ଶୁଖିଲା ଲଙ୍କା ଭଜା ହେବ। ଏଇ ଶୁଖିଲା ଲଙ୍କା ଆଉ ଜିରା, ଏଇ ଦୁଇଟା ଭଜା ହେଇକି ସେ ତରକାରୀରେ ପଡ଼ିବ। ବାସ୍, ତା କାମ ହେଲା ସାଧା, ବିନା ମସଲାରେ ତରକାରୀଟା ହେଉଛି ଏଇଆ। ତାପରେ କରିକି ଏମିତି ଘରେ ଖାଇବେ, କେତେ ଟେଷ୍ଟ ହେବ ତାପରେ ଜାଣିବେ। ବର୍ତ୍ତମାନ ଜିରା ଭାଜିବି ତା ଦେହରେ ମିଶେଇକି ଲଙ୍କା ସାଙ୍ଗରେ।
ଥାଉ।
ଏଇ ତରକାରୀ ପୁରା ରେଡ଼ି କରିଦେଲି। ଜିରା ଗୁଣ୍ଡ, ଶୁଖିଲା ଲଙ୍କା ଯେଉଁ ଭାଜିଥିଲି, ତାକୁ ଏଇଠି ଗୁଣ୍ଡ କରିକି ଡବାରେ ରଖିଛି। ସେଇଥିରେ 2 ଚାମଚ ଆବଶ୍ୟକ ଅନୁଯାୟୀ ପକେଇଲି। ବର୍ତ୍ତମାନ ତରକାରୀ ଟିକେ ଫୁଟିଗଲା, ତାକୁ ବର୍ତ୍ତମାନ ବନ୍ଦ କରିଦେବି। ହେଲା, ବିନା ପିଆଜ, ଅଦା, ରସୁଣରେ ତରକାରୀ ଆଉ ତେଲ ଫୁଟିଲା।
ତରକାରୀ ଟିକେ ଟେଷ୍ଟ କରିବା କ'ଣ ଲାଗୁଛି। ସାଧା ତରକାରୀ। ବ୍ଲଗ୍ ବନେଇବା ପାଇଁ ଆଇଁଷ ତ ଖାଇପାରୁନି, ସେଥିପାଇଁ ବ୍ଲଗ୍ ମାନେ ଭଲ ତରକାରୀ ଆଣିକି କିଛି ବନେଇ ହେଉନି। ଆଉ ମାମୁନି ମା ତ ମୋତେ ଆଇଁଷ ଟିକେ ଖୋଇଦେଉନି। ମୁଁ ଟିକେ ମାଛ ଆଣିକି ଭାଜିଲେ ଭଜା ମାଛ ଟିକେ ଖାଇ ଟୋଟାଲ୍ ହାତ ମାରିଦେଉନି। କହୁଛି ଆଇଁଷ ଟୋଟାଲ୍ ହାତ ମାରିବନି। କୋବି ତରକାରୀ ବିନା ତେଲ, ପିଆଜ ଆଉ ମସଲାରେ, ମାନେ ପିଆଜ ଅଦା ରସୁଣ ପଡ଼ିନି। ତରକାରୀ ତ ଦେଖିଛନ୍ତି ଭିଡ଼ିଓରେ, ଖାଇବା ଖାଲି ସ୍ୱାଦଟା କ'ଣ ଦେଖୁଛି। ଖାଲି ଝୋଳ ଇଚ୍ଛା ହେଉଛି ଘୁଗୁନିରେ, ଘୁଗୁନି ତରକାରୀ ଯେଉଁ ଝୋଳ ଯେମିତି ମଜା ଲାଗେ ପିଇବା ପାଇଁ, ଖାଲି ଝୋଳଟା ଲାଗୁଛି ମଜା ଲାଗୁଛି ପିଇବାକୁ।
ମତେ ବି ଦେଖିକି
ରାଗ ବି ମସ୍ତ ହେଇଛି। ମୁଁ ତ ସେତେବେଳେ ଖାଇସାରିଥିଲି। ତାଙ୍କର ମା ଝିଅ ଏଇଖୁଣି ତାଙ୍କର ଏଇ ଘରଟା ଖଟଟା ବୁଲେଇଲେ, ସାଇଜ୍ କଲେ। ଟାଇମ୍ କେତେଟା ହେଲାଣି ମୁଁ ବି ଆଉ ଦେଖିନାହିଁ। ମୋର ଟିଭି ଦେଖୁ ଦେଖୁ ଟିକେ ଶୋଇପଡ଼ିଥିଲି। ତାପରେ ଉଠିକି ଦେଖିଲା ବେଳକୁ ସେମାନେ ଖାଇସାରିଲେଣି ଅଧା। ସେକେଣ୍ଡ ଫେଜ୍ ଖାଇ, ଫାଷ୍ଟ ଫେଜ୍ ଖାଇକି ସେକେଣ୍ଡ ଫେଜ୍ ଭାତ ନେଲେ। ମୁଁ ଆସିକି କେତେ ଭାତ ସେ ଖାଉଛନ୍ତି ଲୋ ମା!
ଆଉ ତମେ ଯେତିକି ଖାଉଛ
ମାନେ ଦିନକୁ 1.5 କିଲୋ, 1.5 କିଲୋ ପରେ ଚାଉଳ ଖାଇଦେଉଛନ୍ତି।
ତମେ ଏକା ଯେତିକି ଖାଉଛ, ଆମେ ଦି ଜଣ ତିନି ଜଣ ସେତିକି।
ଇଏ ଦେଖୁନା, ସବୁ ଯାହାକୁ ଦେଖିବ କିଏ ସବୁ ମୋଟା ମୋଟା ଜନ୍ଦା। ଆଉ ଇଏ ଭାତ।
ବାପା ପତଲା।
ଆଉ ସେଠି ଇସୁ ତାର ହେଇ ବସିଛି। ସେ ତାର ଅଲଗା ଖାଉଛି। ସେ ତା 21 ଡ୍ରେସ୍ ପିନ୍ଧିଛି ଆଜି।
21।
21 ଡ୍ରେସ୍ ନା ସେଟା? ହଁ। ଆଉ ତରକାରୀଟା କେମିତି ଲାଗୁଛି? ଏଇ ଯେଉଁ ତେଲ ମସଲା ନା ଯେଉଁ ଅଦା, ବିନା ଅଦା ରସୁଣ ପିଆଜରେ ରୋଷେଇ ହେଇଛି।
ଭଲ।
ହୁଁ, ଭଲ ଲାଗୁଛି ତତେ?
ମତେ ତ ଏମିତି ତରକାରୀ ବହୁତ ପସନ୍ଦ।
ମତେ ବି ଭଲ ଲାଗିଲା।
ରାଗ ହେଇଗଲା କି?
ରାଗ ଜାଣି ଶୁଣି ରାଗ କରିଦେଇ କହୁଛ ନା?
ଜାଣି ଶୁଣି କେମିତି ରାଗ କଲି ମୁଁ? ମୁଁ ଠିକ୍ ପକେଇଥିଲି, କିନ୍ତୁ ଯୋଉ ଜିରା
ଜାଣିପାରିନି ଆଉ ଗୁଣ୍ଡଟା ପକାଇବାର ନଥିଲା।
ଦେଖିଲ, ମାମା କଲେ କଣ ହୁଏ ଆଉ ବାପା କଲେ କଣ ହୁଏ?
ସ୍ୱାଦ ତ ଲାଗୁଛି, ଫେର ବଢ଼ିଆ ହେଇଛି କହୁଛନ୍ତି, ଫେର ମାମା କଲେ ବାପା କଲେ ଫରକ ଦେଖାଯାଉଛି।
ରାଗ ହେଇଗଲା।
ଆମେ ତା ସାଙ୍ଗରେ ଟିକେ ଆଚାର ନେଲୁ, ଟିକେ ପିଆଜ ନେଲୁ, ଆଉ ରାଗଟା ନ ହେଇଥିଲେ।
ସେଇଥିପାଇଁ ତ ସେ ଆଚାର ପିଆଜ ଫିଆଜ ଖାଇକି ତ ସବୁ ସବୁବେଳେ ଚାଉଳ ଯାଉନି। 30 କିଲୋ ଚାଉଳ 8 ଦିନ ସରିଯାଉଛି। ଖାଇଲା ତ ଖାଉଛନ୍ତି, ଏତେ କଣ ଭାତ ଖାଆନ୍ତି? ଅଳ୍ପ ଅଳ୍ପ।
ନା, ମୁଁ ବାପା ପତଲୁ ଆଉ ମୋଟୁ ପତଲୁ ଆଉ।
ହଉ, ଠିକ୍ ଅଛି ଆଜ୍ଞା। ଇଏ ତ ସଇଲା ଆଜି। ସକାଳୁ ତ ଚଲାବୁଲା ଟିକେ ହେଲା, ଭଲ ମନ୍ଦ ଯାହା ଯେମିତି ହଉ ଟିକେ ଭିଡ଼ିଓ ହେଲା। ଭିଡ଼ିଓ ଟିକେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଟିକେ ଜଣାନ୍ତୁ। ଆମ ୟୁନିକ୍ MK lifestyle ଚ୍ୟାନେଲକୁ ଆପଣ ଟିକେ ଆଗକୁ ବଢ଼ାନ୍ତୁ, ଟିକେ ସହଯୋଗ କରନ୍ତୁ। ଆପଣମାନଙ୍କର ସହଯୋଗ ନିହାତି ଦରକାର। ଆଉ ଆପଣମାନଙ୍କର ବିନା ସହଯୋଗରେ କୌଣସି ୟୁଟ୍ୟୁବର କେବେ ଆଗେଇ ପାରିବ ନାହିଁ।
ସେ ବସି ବସି କମେଣ୍ଟ।
କ'ଣ କହୁଛ ଧନ, ଟିକେ କହିଦିଅନି, କହିଦିଅ।
କମେଣ୍ଟ ଦିଅ କହୁଛି।
ମୋବାଇଲକୁ ଆଣେ।
ଜୋର ଶୁଭୁନି।
ହଉ, କହିଦିଅ। ଏଇଠି ଆମେ ଭିଡ଼ିଓଟି ରଖୁଛୁ, ଟିକେ କହିଦିଅ।
ଆମର ତ ଖାଇବା ପିଇବା ସରିଗଲା। ଆଉ ଦିନ ସାରା ତ କ'ଣ କ'ଣ କଲେ ସବୁ ଦେଖିଲେ। ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରଖୁଛି, ବାଇ ଏତିକିରେ। ଫେର ଗୋଟେ ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ କାଲି।